ସକ୍ରିୟ ରାଜନୀତିକୁ ପ୍ରବେଶ କରିବା ପରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନେଇ ବିଜେପି ନେତା ବିବାଦୀୟ ବୟାନ ଦେଇ ଆସୁଛନ୍ତି। ଏବେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ହରିଶ ଦ୍ୱିବେଦୀ। ସେ ପ୍ରିୟଙ୍କା ଗାନ୍ଧୀଙ୍କ ପୋଷାକକୁ ନେଇ ଅଶାଳୀନ ଟିପ୍ପଣୀ କରିଛନ୍ତି। ଉତ୍ତରପ୍ରଦେଶର ବସ୍ତିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ, ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ଥିବାବେଳେ ଜିନ୍ସ ଓ ଟପ୍ ପିନ୍ଧନ୍ତି, ହେଲେ ୟୁପିକୁ ଆସିଲେ ସିନ୍ଥିରେ ସିନ୍ଦୁର ଓ ଶାଢ଼ୀ ପିନ୍ଧିକି ଆସନ୍ତି। ବିଜେପି ସାଂସଦଙ୍କ ଏହି ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ସେହିପରି ସାମ୍ବାଦିକଙ୍କ ହରିଶ ଦ୍ୱିବେଦୀଙ୍କୁ ପଚାରିଥିଲେ, ପ୍ରିୟଙ୍କାକୁ ୟୁପି ପୂର୍ବାଞ୍ଚଳର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଏହାର ପ୍ରଭାବ କ'ଣ ରହିବ? ଏହାର ଉତ୍ତର ଦେଇ ସାଂସଦ ହରିଶ କହିଥିଲେ, ରାହୁଲ ଗାନ୍ଧୀଙ୍କ ପରି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ରାଜନୀତିରେ ଫେଲ୍।
नहीं, राहुल फेल है तो प्रियंका भी फेल है, क्योंकि आज आप देख रहे हैं पूरे दुनिया में कितना छापेमारी हो रही, कितनी कितनी प्रॉपर्टी मिल रही है, वो कोई विषय नहीं है। सबको पता है जब प्रियंका गांधी दिल्ली में रहती हैं तो जीन्स और टॉप में रहती हैं, और जब क्षेत्र में आती हैं तो साड़ी और सिंदूर।